Hi guys, welcome to my YouTube channel LP Studio Vlogs. ଏଇ ଦେଖନ୍ତୁ, ଆମେ ଯାଉଛୁ ଆଜି ଆମର ସଙ୍ଗ ସୁଟିଂ ପାଇଁ ବୋଲି। ବର୍ତ୍ତମାନ ଆମେ ତ ରାସ୍ତାରେ ଅଛୁ। ମୁଁ ବସିଛି ଆଉ ଆମର ଭାଇ ଗାଡ଼ି ଚଲାଉଛନ୍ତି। ଚାଲ। ଦେଖନ୍ତୁ ତ, ଫାଇନାଲ୍ ଫାଟକ ପଡ଼ିଯାଇଛି ଆଉ ଆମେ ଅପେକ୍ଷା କରୁଛୁ। ଦେଖନ୍ତୁ ଭାଇମାନେ, ଆମେ ଯାଉଛୁ ବର୍ତ୍ତମାନ ଛତ୍ରପୁର ରାସ୍ତାରେ ଆଉ ଆଗରେ ଅଛନ୍ତି ଆମର ବିନୋଦ ଭାଇ ଆଉ ଆମର କ୍ୟାମେରା। ତ ଆଜି ଆମେ ବାହାରିଛୁ ଗୋଟେ ନୂଆ ପ୍ରଭୁ ଯୀଶୁଙ୍କର ସଙ୍ଗ ରେକର୍ଡ଼ିଂ ପାଇଁ ବୋଲି। ରେକର୍ଡ଼ିଂ ତ ଅଲରେଡ଼ି ସରିଛି, ଫିଲହାଲ ଆଜି ତାର ଭିଜୁଆଲ କରିବା ପାଇଁ ବାହାରିଛୁ। ସିଙ୍ଗର ଅଛନ୍ତି ଆମର ବିନୋଦ ମାଝୀ ଭାଇ, ପ୍ରଡ୍ୟୁସର ତ ମୁଁ ନିଜେ ଅଛି, ଆଉ ଆମର ଡାଇରେକ୍ଟର ଆଉ ଅଛନ୍ତି ଦୀପକ ଭାଇ, ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଅଜୟ ଭାଇ, ଯାହାକି ସେ ଆଉ ତାର ସୁଟିଂ ଚାଲିନି, ଆରମ୍ଭ ହେଇନି, ତ ସେ ଚାଲିଛି, ତାର ଫୁଟେଜ ଗୁଡ଼ା ଦେଖୁଛି, କ୍ଲାଇମେଟ୍ ଦେଖୁଛି, କେଉଁଠି କ'ଣ ନିଆହେବ କ୍ଲିପ୍ ଦେଖୁଛି। ସୋ ଏଇ ଗୀତଟି ବହୁତ ଜଲ୍ଦି LP.studio YouTube ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ତ ଗୀତଟି ଦେଖନ୍ତୁ, ବହୁତ ଭଲ ହେଇଛି, କିଛି ଅଲଗା ଧରଣର ଗୀତ ହେଇଛି ପ୍ରଭୁ ଯୀଶୁଙ୍କୁ ନେଇ। ତ ଗୀତ ବି ବହୁତ ଭଲ ହେଇଛି। ଆମମାନଙ୍କୁ ତ ରେକର୍ଡ଼ିଂରେ ତ ବହୁତ ଭଲ ଲାଗିଛି, ସୁଟିଂ ବି ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ସୋ ଆମ କ୍ୟାମେରାମ୍ୟାନ୍ କିଛି କହିବାକୁ ଚାହୁଁଛନ୍ତି, ଯାହାକି ପୁରା ଢଳ।
ମୁଁ ହେଉଛି LP studio. ମତେ ନେଇ ସବୁ ଚାଲିଛି।
କ'ଣ କ'ଣ ଚାଲିଛି ତମକୁ ନେଇକି?
ଭାଇ, LP ନାଁ ନଥିଲେ କିଛି ହବନି, କିଏ ଦେଖିବେନି।
LP ମାନେ ଆମର ପ୍ରଡ୍ୟୁସର ଫାଷ୍ଟ। ହଁ, ହେଲେ
ନାଁଟା ଅଛି ବୋଲି ସବୁ ଦେଖୁଛନ୍ତି। ହଁ, କିଏ ଦେଖିବ ନା କ'ଣ?
ଆଉ କିଛି ଗୋଟେ ତୋ ତୁଣ୍ଡରେ ଗୋଟେ କହିଦେ।
ମୋ ତୁଣ୍ଡରେ?
ଆମର ଭିଡ଼ିଓ ଆଜି ସୁଟ୍ କରି କେମିତି ଫିଲ୍ ହେଲା, କ'ଣ ଲାଗିଲା, କ'ଣ ନାହିଁ?
ବହୁତ ଭଲ ଲାଗିଲା। ଏଇଟା 6 ନମ୍ବର
ଚର୍ଚ୍ଚ ଭିଜିଟ୍ ଏଇଟା।
ଭିଜିଟ୍।
ହଁ, ପୂର୍ବରୁ ସୁଟିଂରେ ଯେତିକି ମାନେ ମସଜିଦ୍ ହେଇଗଲା, ମନ୍ଦିର ଗୁଡ଼ା, ଏଇଗୁଡ଼ା ତ କରିଥାଉଛୁ ଏନି ଟାଇମ୍। ଚର୍ଚ୍ଚରେ ସିକ୍ସ ଟାଇମ୍।
ବ୍ରହ୍ମପୁରରେ।
ହଁ, ବ୍ରହ୍ମପୁରରେ।
ଆଉଟ୍ ସାଇଡ୍ ପଡ଼ିଥିଲି, ଏଇଟା ବ୍ରହ୍ମପୁର ଫାର୍ଷ୍ଟ ଟାଇମ୍।
ତ ଆମର ଲକି ଭାଇ କ'ଣ କହିବାକୁ ଚାହିଁବୁ ଯେ ସୁଟ୍ କଲୁ, କେମିତି କ'ଣ ଫିଲ୍ ହେଲା?
ନାଇଁ, ମୁଁ ତ ସୁଟିଂରେ ତ ବିନୋଦ ଭାଇ ସାଙ୍ଗରେ ମିଶି ବହୁତ ଗୁଡ଼ିଏ ଚର୍ଚ୍ଚ ଯାଇଛି, କିନ୍ତୁ ଏଇ ଚର୍ଚ୍ଚକୁ ଆସିଲି, ଇଏ କିଛି ମାନେ ବହୁତ ଭଲ କ୍ଲାଇମେଟ୍ରେ ଅଛି, ବହୁତ ଭଲ ଲାଗୁଛି।
ପିସଫୁଲ୍। ପିସଫୁଲ୍ ଅଛି ପୁରା।
ବହୁତ ପିସଫୁଲ୍ ଅଛି।
ପିସଫୁଲ୍ ପ୍ଲେସ୍ଟା ପୁରା।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଫାଇନାଲି ଆମେ ଆସିକିନା ପ୍ରଭୁଙ୍କ ଚର୍ଚ୍ଚରେ ଯାଇ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସମସ୍ତେ ଅଛନ୍ତି। ଚର୍ଚ୍ଚ ମଧ୍ୟ ବହୁତ ଭଲ ପ୍ଲେସ୍ରେ ଅଛି, ବହୁତ ବଢ଼ିଆ ଲାଗୁଛି ବି। ଆଉ ସମସ୍ତେ ଆସିକିନା ପହଞ୍ଚି ଯାଇଛୁ। ଖରା ତ ପ୍ରବଳ ହେଉଛି। ବର୍ତ୍ତମାନ ସୁଟ୍ ଆରମ୍ଭ ହେବ। ଦେଖନ୍ତୁ, ଇଏ ପ୍ରଭୁଙ୍କର ମା। ତ ଭାଇ, ବର୍ତ୍ତମାନ ସୁଟିଂ ସେଟ୍ରେ କଷ୍ଟ୍ୟୁମ୍ ଚେଞ୍ଜ ହେଉଛି। ତ ଇଏ ଆମର ବିନୋଦ ଭାଇ, ଯାହାକି ଖାଇ ପିଇକି ତ ଛାଡ଼ିଦିଅ, ଯାହା ତ ହେଇଛନ୍ତି, କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି ବର୍ତ୍ତମାନ। ଆଉ ଆମ କ୍ୟାମେରା ବାଲା ବି ପୁରା ଛାନିଆ ତାଟକା ଏଇଠି ଅନଉଛନ୍ତି। ତ ଗାଇସ୍, ଏଇ ଲୋକେସନ୍ର ପ୍ୟାକଅପ୍ ସରିଯାଇଛି। ଏଇଠି ଆମର ସୁଟ୍ ବି ସରିଛି, କ୍ଲିପ୍ ବି ବହୁତ ଭଲ ଆସିଛି, ଭିଜୁଆଲ୍ ବି ବହୁତ ଭଲ ଆସିଛି।
ଆଶା କରୁଛୁ ଗୀତ ବି ବହୁତ ଭଲ ଲାଗିବ। ସରିଲା ଭାଇ ସୁଟିଂ।
ମଜା ଆସିଲା, ମଜା ଆସିଲା ଆଜି।
ଟାଟା ବାଏ ବାଏ କରିଦିଅ।
ଏଇ ଲୋକେସନ ପାଇଁ ବାଏ ବାଏ। ଆଉ ଗୋଟେ
ସାର୍, କେମିତି ଲାଗିଲା ଆପଣଙ୍କୁ ମାନେ?
ଆଜି ଏଲପି ଷ୍ଟୁଡିଓରେ
ନୂଆ ନୂଆ ଅନୁଭୂତି, ବହୁତ ଭଲ ଲାଗିଲା। ଧନ୍ୟବାଦ ଲକି ଭାଇ।
Thanks to everybody.
Thank you, thank you, most welcome to our channel. So next project ବି ଏମିତି ଆଗକୁ ଆଗକୁ କରିବା, ଯେମିତିକି ଆପଣଙ୍କୁ ବି ଇନଭାଇଟ୍ ରହିବ ସବୁବେଳେ। ଏଇଟା ତ ଆମେ ଯେତିକି ଦେଖିଲୁ ମଜା ଆସିଗଲା। ଆମ ଆଗକୁ ବି ଏଇ ଟାଇପ୍ର
ବିନୋଦ ଭାଇ, ଆଉ ଗୀତ ବିଷୟରେ କ'ଣ ତମର?
ଆଜ୍ଞା।
ଗୀତ ବିଷୟରେ ବହୁତ ପୁରୁଣା ଗୀତଟି ମୁଁ କରିଥିଲି ଏଇଟା ମ୍ୟୁଜିକ୍ ଏବଂ ମୁଁ ନିଜେ ହିଁ ଗାଇଥିଲି ଗୀତଟା। ମାନେ ମୋ ଭଏସ୍ରେ ସୁଟ୍ କରିବ ବୋଲି ଲକି ଭାଇ କହିଲେ, ଆଉ କାହାକୁ ଦେବାନି କହିଲେ। ଗୀତ ମୁଁ ଗାଇ ସାରିଥିଲି ଅଲରେଡ଼ି ଆଗରୁ ଏବଂ ସୁଟ୍ ଚାଲିଛି। ଆଶୀର୍ବାଦ କରିବେ ଆପଣମାନେ, ଦେଖିବେ, ସେୟାର କରିବେ। ଆଉ କ'ଣ ବେଶୀ କିଛି କହିବାକୁ ମୁଁ ଚାହୁଁନି। Thank you.
ଆସିଲା ଏବେ ଆମର ଟ୍ରେନ୍।
ଆସିଗଲା।
ଦେଖନ୍ତୁ।
ତ ଦେଖନ୍ତୁ ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜା ନଦୀରେ, ଯାହାକି ବ୍ରହ୍ମପୁର ପାଖରେ କିଛି ଦୂର ଛତ୍ରପୁର, ଜଷ୍ଟ ଛତ୍ରପୁରରେ ତ ପହଞ୍ଚି ଯାଇଛୁ। ଦେଖନ୍ତୁ ଗଞ୍ଜା ନଦୀ, ଆଉ ଇଏ ହେଉଛି ଟ୍ରେନ୍ ଲାଇନ୍, ଇଏ ହେଉଛି ନଦୀ। ବହୁତ ଭଲ ଲୋକେସନ୍ ଇଏ ବି।
A few moments later.
ସରିଲା ବର୍ତ୍ତମାନ ସୁଟ୍ ସରିଲା, ମେକଅପ୍ ସରିଲା, ବର୍ତ୍ତମାନ ଆମେ ଯାଉଛୁ। ସମସ୍ତଙ୍କୁ ଟାଟା ବାଏ ବାଏ କରିଦିଅ।
ବାଏ ଗାଇସ୍।
ଆଉ ହଁ, ମନେ ରଖିବେ, ବହୁତ ଜଲ୍ଦି ଆସୁଅଛି LP.studio YouTube ଚ୍ୟାନେଲରେ ଗୀତଟି।
ଦେଖିବା ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ପାଇବା ଆପଣ ଦେଇପାରିବେ ସେୟାର କରିକି।
ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମେ ମଧ୍ୟ ଆପଣଙ୍କ ପାଇଁ ଏମିତି ନୂଆ ନୂଆ କିଛିଟା ଗୋଟେ ଆଣିବୁ, ନିଶ୍ଚୟ ଭାବେ ଆଣିବୁ।
ଶସ୍ତା ହେଇଲା ଗୁପଚୁପ।
A few inches later.
ବର୍ତ୍ତମାନ ଆମର ସୁଟ୍ ତ ସରିଛି, ବର୍ତ୍ତମାନ ଘରୁ ରିଟର୍ନ ହେଉଛୁ। ତ ବହୁତ ଜୋରସେ ଭୋକ ଲାଗିଲାଣି, ତ କିଛି ଖାଇନୁ। ବଟ୍ ରାସ୍ତାରେ ଆମକୁ ଦେଖାହେଲା ଫାଲୁଦା ଷ୍ଟଲ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଫାଲୁଦା ଷ୍ଟଲ୍। ତ ବିନୋଦ ଭାଇ, କେମିତି ଲାଗୁଛି?
ପଇସା ବସ।
ହାଁ?
ପଇସା ଦେଇ ଖାଇଲା।
ପଇସା ନାହିଁ, ଟଙ୍କା ଦିଆହେଇଛି।
ଟଙ୍କା।
ତ ଦେଖନ୍ତୁ, ତତେ କ'ଣ ଲାଗୁଛି ରେ ଦାଦା, କ'ଣ ଲାଗୁଛି?
ଭାଇ, ମୁଁ କହିବି, ମାନେ ମୁଁ ସବୁବେଳେ ଚକୋଲେଟ୍ ଖାଉଥିଲି। ଚକୋଲେଟ୍ ନହେଲେ ଆମର ସେ କ'ଣ ଭ୍ୟାନିଲାଟା ଖାଉଥିଲି। ମିକ୍ସଟା ମିକ୍ସ ଭଳିଆ ହେଲା।
ବାନାନା ଫ୍ଲେଭରଟା ପରା?
ନାଇଁ, କଦଳୀଟା ପଡ଼ିଗଲା ପରା, ନହେଲେ ଏଇଟା ବାନାନା ଫ୍ଲେଭର ହେଇଥାନ୍ତା।
ତ ଚାଲନ୍ତୁ ଟେଷ୍ଟ କରିବା, ଖାଇବା। ବହୁତ ଜୋରସେ ଭୋକ ହେଇଗଲାଣି, ଜୁସ୍ଟା ପିଇଦେବା। Thank you.
ଆଉ ଥରେ ଆଉ ଗୋଟେ ନିଅ, ଆଉ ଗୋଟେ ବାଇଟ୍।
ବହୁତ ବଢ଼ିଆ ହେଇଛି ଭାଇ, thank you.
କେରା କେରା ନା?
ପୁରା କେରକେରା ଲାଗୁଛି ଭାଇ।
ବିନୋଦ ଭାଇ ତ କାପୁ ଖାଲି କରିଦେଲାଣି। ହେଲେ ବିନୋଦ ଭାଇ, ବାଣ ଫୁଟା ହବ ନା ଦିୱାଲିରେ ଏଥର?
ବିନୋଦ ଭାଇ, ସରିଲା ଭାଇ ତୋର? ଭାଇ, ତମର?
କଣ୍ଟିନ୍ୟୁ।
କଣ୍ଟିନ୍ୟୁ। ଭାଇ ଦେଖ, ଭାଇ କେମିତି ଖାଉଛନ୍ତି।
ରାଗ ଟିକେ।
ଆଉ ସେଥିରୁ ଜଣା ପଡ଼ିଯାଉଛି ଟେଷ୍ଟ କେଉଁ ଭଳିଆ ଥିବ, ଭୋକ କେଉଁ ଭଳିଆ ଥିଲା।